ପିଲାମାନେ, ଆସ ପଢ଼ିବା ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଏବେ ଆମେ ପଢ଼ିବା କ'ଣ ନା, ଆଜିର କ୍ଲାସରେ ଆମେ ପଢ଼ିବା ରୋଗ ଓ ତାହାର ନିରାକରଣର ପାର୍ଟ 3କୁ ପଢ଼ିବା। ଡିଜିଜ୍ ଆଣ୍ଡ it's ଟ୍ରିଟମେଣ୍ଟର ପାର୍ଟ 3କୁ ପଢ଼ିବା, ଯେଉଁଥିରେ କି ଆମେ ଆଜି ଟାଇଫଏଡ୍, ମ୍ୟାଲେରିଆ, ଡାଇରିଆ ଏସବୁ ବିଷୟରେ ପଢ଼ିବା, ଏ ଡିଜିଜ୍ ଗୁଡ଼ାକ ବିଷୟରେ ପଢ଼ିବା। ତ ପ୍ରଥମେ ଆମେ କ'ଣ ପଢ଼ିବା ନା ଟାଇଫଏଡ୍ ବିଷୟରେ ପଢ଼ିବା। ତ ପିଲାମାନେ, ପ୍ରଥମେ ଆମେ ଟାଇଫଏଡ୍ ପଢ଼ିବା। ତ ଦେଖ, ଏହି ରୋଗରେ ଅନ୍ତନଳୀ ଆକ୍ରାନ୍ତ ହେବା ସଙ୍ଗେ ସଙ୍ଗେ ଜ୍ୱର ହୋଇଥାଏ। କ'ଣ ନା ଆମର ଯୋଉ ଅନ୍ତନଳୀ ଅଛି ସେ କ'ଣ ନା ଆକ୍ରାନ୍ତ ହୋଇଥାଏ ଏବଂ ଆମକୁ ଜ୍ୱର ମଧ୍ୟ ହୋଇଥାଏ। ତେଣୁ ଏହାକୁ ଆନ୍ତ୍ରିକ ଜ୍ୱର ବା ଟାଇଫଏଡ୍ ବୋଲି କୁହାଯାଏ। ଏବଂ ଏହାକୁ ଆଉ ଗୋଟେ ବି କୁହାଯାଏ କ'ଣ ନା ଅନ୍ତ୍ର ଜ୍ୱର ମଧ୍ୟ କୁହାଯାଇଥାଏ। କ'ଣ ନା ଅନ୍ତ୍ର ଜ୍ୱର କୁହାଯାଏ, ଯୋଉଟାକି ଆମେ କ'ଣ ଆନ୍ତ୍ରିକ ଜ୍ୱର ବୋଲି କହୁଛେ। କ'ଣ ନା ଆନ୍ତ୍ରିକ ଜ୍ୱର ବା ଟାଇଫଏଡ୍ ବୋଲି କୁହାଯାଏ, କାହିଁକି ନା ଏହି ରୋଗରେ କ'ଣ ଅନ୍ତନଳୀ ଆକ୍ରାନ୍ତ ହୋଇଥାଏ। ତେଣୁ ଆମେ ଏହାକୁ କ'ଣ ଆନ୍ତ୍ରିକ ଜ୍ୱର ବା ଟାଇଫଏଡ୍ ବୋଲି କହୁ। ତ ଦେଖ ପିଲାମାନେ, ଇଂରାଜୀରେ ଆମେ କ'ଣ ନା କୁ ଟାଇଫଏଡ୍ ଫିଭର ବା ଟାଇଫଏଡ୍ ବୋଲି କହିଥାଉ। କ'ଣ ନା ଟାଇଫଏଡ୍ ଫିଭର ବା ଟାଇଫଏଡ୍ ବୋଲି ଆମେ କହୁ। ବୁଝିପାରିଲ ପିଲାମାନେ? ତ ପିଲାମାନେ, ଏବେ ଚାଲ ଦେଖିବା କି ଟାଇଫଏଡ୍ ରୋଗଟା କେଉଁ ବ୍ୟାକ୍ଟେରିଆ ଦ୍ୱାରା ବ୍ୟାପୁଛି। ବୁଝିହେଲା? ତ ଦେଖ, ଟାଇଫଏଡ୍ ରୋଗୀର ମଳରେ ଥିବା ସାଲମୋନେଲା ଟାଇଫି ବା ସାଲମୋନେଲା ଏଣ୍ଟେରିକା ସେରୋଟାଇପ୍ ଟାଇଫି ବ୍ୟାକ୍ଟେରିଆ ଦ୍ୱାରା ଏହି ରୋଗ ହୋଇଥାଏ। ପିଲାମାନେ, ତମ ବୁକ୍ସରେ କେବଳ ସାଲମୋନେଲା ଟାଇଫି ଅଛି, ସାଲମୋନେଲା ବ୍ୟାକ୍ଟେରିଆ ଅଛି, କିନ୍ତୁ ଆଉ ଗୋଟେ ବି ବ୍ୟାକ୍ଟେରିଆ ଥାଏ ଯୋଉଟା କ'ଣ ଆମେ ବା ସାଲମୋନେଲା ଏଣ୍ଟେରିକା ସେରୋଟାଇପ୍ ଟାଇଫି ବ୍ୟାକ୍ଟେରିଆ ଦ୍ୱାରା କ'ଣ ଏହି ଟାଇଫଏଡ୍ ରୋଗ ବ୍ୟାପିଥାଏ, ଏଇ ବ୍ୟାକ୍ଟେରିଆ ଦ୍ୱାରା ହୋଇଥାଏ। ବୁଝିହେଲା? ତୁମେମାନେ ଏକ୍ଜାମରେ ଏଇଟା ଲେଖିବ, ସାଲମୋନେଲା ଟାଇଫି। କ'ଣ ନା ସାଲମୋନେଲା ଟାଇଫି। କିନ୍ତୁ ଆଉ ଗୋଟେ ବି ଥାଏ ଯୋଉଟା ତମ ବୁକ୍ସରେ ନାହିଁ, ସେଟା କ'ଣ ସାଲମୋନେଲା ଏଣ୍ଟେରିକା ସେରୋଟାଇପ୍ ଟାଇଫି ବ୍ୟାକ୍ଟେରିଆ। ତ ଏଇ ଦୁଇଟା ଦ୍ୱାରା କ'ଣ ଟାଇଫଏଡ୍ ରୋଗ ବ୍ୟାପିଥାଏ। ପିଲାମାନେ, ଆମେ ଜାଣିଛେ ଯେ ଟାଇଫଏଡ୍ ଟି ହେଉଛି କ'ଣ ଜଳବାହିତ ରୋଗ। ଜଳବାହିତ ରୋଗ। ଦେଖ, ଯେହେତୁ ଇଏ ଜଳବାହିତ ରୋଗ, ତ କ'ଣ ହୁଏ ନା ରୋଗୀ ଶରୀରରୁ ଏହି ବ୍ୟାକ୍ଟେରିଆ ଗୁଡ଼ିକ ନିର୍ଗତ ହୋଇ ଖାଦ୍ୟ ଓ ଜଳ ମାଧ୍ୟମରେ ସୁସ୍ଥ ଲୋକର ଶରୀରରେ ପ୍ରବେଶ କରି ରୋଗ ସୃଷ୍ଟି କରନ୍ତି। ଯେ ରୋଗୀ ଥାଏ ତ ତାଠାରୁ ଏମାନେ ଏହି ବ୍ୟାକ୍ଟେରିଆ କ'ଣ ନିର୍ଗତ ହୋଇ ଖାଦ୍ୟ ଓ ଜଳ ମାଧ୍ୟମରେ ଗୋଟିଏ ସୁସ୍ଥ ଲୋକର ଶରୀରରେ ମିଶିଥାଏ, ଯାହା ଫଳରେ ତାକୁ ମଧ୍ୟ କ'ଣ ଏଇ ଟାଇଫଏଡ୍ ରୋଗଟି ହୋଇଥାଏ। ବୁଝିପାରିଲ? ଟାଇଫଏଡ୍ ରୋଗର ଲକ୍ଷଣ ଗୁଡାକ ଦେଖିବା। କ'ଣ ନା ଟାଇଫଏଡ୍ ରୋଗର ଲକ୍ଷଣ ଗୁଡାକ ଦେଖିବା। କ'ଣ ନା ରୋଗର ପ୍ରଥମ ଅବସ୍ଥାରେ ମୁଣ୍ଡ ବ୍ୟଥା, ଦୁର୍ବଳତା, ତଣ୍ଟି ଦରଜ ଓ କୋଷ୍ଠକାଠିନ୍ୟ ଭଳି ଲକ୍ଷଣମାନ ପ୍ରକାଶ ପାଇ ଧୀରେ ଧୀରେ ଜ୍ୱର ଆରମ୍ଭ ହୁଏ। କ'ଣ ନା ପ୍ରଥମେ କ'ଣ ହୁଏ ନା ମୁଣ୍ଡ ବ୍ୟଥା ହୁଏ, ଦୁର୍ବଳ ଲାଗେ ଏବଂ କ'ଣ ତଣ୍ଟି ଦରଜ ହୁଏ, କୋଷ୍ଠକାଠିନ୍ୟ ଭଳି ଲକ୍ଷଣ ଗୁଡାକ ଦେଖାଯାଏ ପ୍ରଥମ ଅବସ୍ଥାରେ। ଦେନ୍ ଜ୍ୱର ହୁଏ, ଆସ୍ତେ ଆସ୍ତେ କ'ଣ ଜ୍ୱର ମଧ୍ୟ ହୁଏ। ପରେ କ'ଣ ହୁଏ ନା କ୍ଷୁଦ୍ରାନ୍ତରେ ଘା ହୁଏ, ବାନ୍ତି, ତରଳ ଝାଡ଼ା ଓ ଉଦର ଯନ୍ତ୍ରଣା ହୁଏ। ବୁଝିହେଲା? ତାପରେ ଯେତେବେଳେ ଏଇ ସବୁ ପ୍ରଥମ ଅବସ୍ଥାରେ ହୁଏ, ତାର ପରେ କ'ଣ ହୁଏ ନା କ୍ଷୁଦ୍ରାନ୍ତରେ ଘା ହେବା, ବାନ୍ତି ହେବା, ତରଳ ଝାଡ଼ା ଏବଂ ଉଦର ଯନ୍ତ୍ରଣା ଏସବୁ ଟାଇଫଏଡ ରୋଗ ହେଲେ ହୋଇଥାଏ। ତ ଏବେ କ'ଣ ଦେଖିବା ପିଲାମାନେ, ତାର ଚିକିତ୍ସା ଦେଖିବା। ଏହି ରୋଗଟି କ'ଣ ହୁଏ ନା ଏହି ରୋଗଟି ସର୍ବାଧିକ ଲକ୍ଷଣ ରୋଗ ଆରମ୍ଭର 10 ଦିନ ମଧ୍ୟରେ ଦେଖାଯାଏ। କେତେ ଦିନ? 10 ଦିନ ମଧ୍ୟରେ ଏଇ ଟାଇଫଏଡ ରୋଗଟି ଦେଖାଯାଏ। ଏଇ ଟାଇଫଏଡ ରୋଗରେ କ'ଣ କରାଯାଏ ନା ଏଇ ଯୋଉ ଟାଇଫଏଡ ଫିଭର ହୁଏ, କ'ଣ କରାଯାଏ ନା ତାର ଟ୍ରିଟମେଣ୍ଟ କେମିତି କରାଯାଏ? ରୋଗୀକୁ ତାପମାତ୍ରା ହ୍ରାସକାରୀ ଔଷଧ ଦିଆଯାଏ ଏବଂ ଆଣ୍ଟିବାୟୋଟିକ ଦିଆଯାଏ। ବିଭିନ୍ନ ପ୍ରକାର ଆଣ୍ଟିବାୟୋଟିକ ଦିଆଯାଏ ଏବଂ ତାକୁ ରେଷ୍ଟ କରିବା ପାଇଁ କୁହାଯାଏ। ତ ଦେଖ, ଆଣ୍ଟିବାୟୋଟିକ କ'ଣ ଦିଆଯାଏ? ତମ ବହିରେ ନାହିଁ। ତ ବେସିକ ଆଣ୍ଟିବାୟୋଟିକ ଦିଆଯାଏ, ଯୋଉଟାକି କ'ଣ ଆଜିଥ୍ରୋମାଇସିନ୍, ଫ୍ଲୋରୋକୁଇନୋଲିନ୍ ଏବଂ ସେଫାଲୋସ୍ପୋରିନ୍ ଦିଆଯାଏ। ଏଇ ଆଣ୍ଟିବାୟୋଟିକ ଗୁଡାକ ଟାଇଫଏଡ ରୋଗୀକୁ ଦିଆଯାଏ। କ'ଣ ହେଲା ନା ଆଜିଥ୍ରୋମାଇସିନ୍, ଫ୍ଲୋରୋକୁଇନୋଲିନ୍ ଏବଂ ସେଫାଲୋସ୍ପୋରିନ୍ ଦିଆଯାଏ। କ'ଣ ଦିଆଗଲା ନା ସେଫାଲୋସ୍ପୋରିନ୍ ଦିଆଗଲା ଏବଂ ଫ୍ଲୋରୋକୁଇନୋଲିନ୍ ଦିଆଗଲା ଏବଂ ଆଜିଥ୍ରୋମାଇସିନ୍ ଦିଆଗଲା। ଏବଂ ଦେଖ ପିଲାମାନେ, ଏହି ରୋଗ ହେଲେ ନିରାକରଣ ଓ ନିୟନ୍ତ୍ରଣ କେମିତି କରାଯାଏ? ତାର ନିରାକରଣ, ରୋଗୀର ମଳ ଯେପରି ସର୍ବସାଧାରଣ ବ୍ୟବହାର କରୁଥିବା ଜଳାଶୟରେ ନ ମିଶେ ସେଥିପ୍ରତି ସତର୍କତା ଅବଲମ୍ବନ କରିବା ଉଚିତ। ଆମେ ଯଦି ଏଥିପ୍ରତି ସତର୍କ ଅବଲମ୍ବନ ନ କରିବା ତାହେଲେ କ'ଣ ରୋଗୀର ମଳ ଜଳାଶୟରେ ମିଶିବ, ତ ସମସ୍ତଙ୍କୁ ସେଇଟା କ'ଣ ଜଳାଶୟରେ ମିଶିବା ଦ୍ୱାରା ସେଇ ଜଳକୁ ସମସ୍ତେ ବ୍ୟବହାର କଲେ ସମସ୍ତଙ୍କୁ ଏଇ ରୋଗ ହେବ, ଏ ବ୍ୟାକ୍ଟେରିଆ ସମସ୍ତଙ୍କୁ ଆଟାକ୍ କରିବ, ଯାହାଫଳରେ ଏଇ ରୋଗଟି କ'ଣ ସୁସ୍ଥ ଲୋକକୁ ହେଇପାରେ। ତ ଆମେ ସେଥିପ୍ରତି ଧ୍ୟାନ ଦେବା ଦରକାର, କେମିତି ଜଳରେ ନ ମିଶେ, ତ ସେଥିପ୍ରତି ଆମେ ସତର୍କତା ଅବଲମ୍ବନ କରିବା ଦରକାର। ଖାଦ୍ୟକୁ ଘୋଡ଼ାଇ ରଖିବା ସହ ସେଥିରେ ଯେପରି ମାଛି ବସିବେ ନାହିଁ ତାହା ପ୍ରତି ବିଶେଷ ନଜର ରଖିବା। କଣ ନା ଖାଦ୍ୟ ଘୋଡ଼ାଇ ସବୁବେଳେ ରଖିବା। ବୁଝିହେଲା ପିଲାମାନେ? ଏବଂ ଟାଇଫଏଡ ରୋଗର ନିବାରଣ ନିମନ୍ତେ ଡାକ୍ତରଙ୍କ ପରାମର୍ଶରେ ପ୍ରତିଷେଧକ ଟୀକା ନେବା ବିଧେୟ। କଣ ନା ଟାଇଫଏଡ ରୋଗ ନିବାରଣ ନିମନ୍ତେ ଡାକ୍ତରଙ୍କ ପରାମର୍ଶ ନେବା ନିତ୍ୟାନ୍ତ ଆବଶ୍ୟକ। ବୁଝିହେଲା? ତ ଇଏ ଥିଲା ଆମର କଣ ଟାଇଫଏଡ ରୋଗ। ତ ପିଲାମାନେ, ଏବେ ଆମେ ଡାଇରିଆ ବିଷୟରେ ପଢିବା, ଡାଇରିଆ ଡିଜିଜ ବିଷୟରେ ପଢିବା। ଦେଖ, ଏହି ରୋଗକୁ ଅତିସାର ବା ପତଳା ଝାଡା ବୋଲି କୁହାଯାଏ। କଣ ନା ଏହି ରୋଗକୁ ଅତିସାର ବା ପତଳା ଝାଡା ବୋଲି କୁହାଯାଏ। ଏହା ଦୁଇ ପ୍ରକାରର ହୋଇଥାଏ, ଗୋଟିଏ ଆକ୍ୟୁଟ ଏବଂ କ୍ରନିକ। ଆମେ ପାର୍ଟ 1ରେ ପଢିଥିଲେ କି ଆକ୍ୟୁଟ ଏବଂ କ୍ରନିକ ବିଷୟରେ ପଢିଥିଲେ ନା କଣ? ସ୍ୱଳ୍ପ ସମୟ ପାଇଁ ହେଉଥିବା ରୋଗକୁ ଆକ୍ୟୁଟ କୁହାଯାଉଥିବା ବେଳେ ଦୀର୍ଘକାଳୀନ ରୋଗକୁ ଆମେ କଣ କ୍ରନିକ ବୋଲି କହିଥିଲେ। ମନେ ପଡୁଛି? କଣ କହିଥିଲେ ନା ସ୍ୱଳ୍ପ ସମୟ ପାଇଁ ହେଉଥିବା ରୋଗକୁ ଆମେ ଆକ୍ୟୁଟ ବୋଲି କହିଥିଲେ ଏବଂ ଦୀର୍ଘକାଳୀନ ରୋଗକୁ ଆମେ କଣ କ୍ରନିକ ବୋଲି କହିଥିଲେ। ମନେ ଅଛି ନା ନାହିଁ? ତ ସେ ଦୁଇ ପ୍ରକାରର, ଗୋଟେ କଣ ଆକ୍ୟୁଟ ଏବଂ କ୍ରନିକ। ଏହି ରୋଗକୁ ଆମେ କଣ ଅତିସାର ବା ପତଳା ଝାଡା ବୋଲି କୁହାଯାଏ। କାହାକୁ? ଡାଇରିଆକୁ ଅତିସାର ବା ପତଳା ଝାଡା ବୋଲି କୁହାଯାଏ। ତ ଦେଖ ପିଲାମାନେ, ଡାଇରିଆ ହେବା ଦ୍ୱାରା ଆଉ ଗୋଟିଏ ଆମର କ୍ଷତି କଣ ହୋଇଥାଏ ନା ଆମ ଦେହରୁ ଜଳୀୟ ଅଂଶ କମିଯାଏ। କଣ ନା ଜଳୀୟ ଅଂଶ କମିଯାଏ, ଯାହାଫଳରେ ଆମକୁ କଣ ୱିକ୍ ଫିଲ୍ ହୁଏ। କଣ ୱିକ୍ ଫିଲ୍ ହୁଏ? ଏଇ ଡାଇରିଆ ହେବା ଦ୍ୱାରା ଆମ ବଡିରୁ ଜଳୀୟ ଅଂଶ ମଧ୍ୟ କମି ଯାଇଥାଏ, ଯାହାଫଳରେ ଆମକୁ କଣ ୱିକ୍ ଫିଲ୍ ହୋଇଥାଏ। ଏହାର କାରଣ ଦେଖିବା। ଡାଇରିଆର ଏବେ କାରଣ ଗୁଡାକ ଦେଖିବା। ଡାଇରିଆର କାରଣ କଣ ନା ଇ କୋଲାଇ, ସାଲମୋନେଲା, ସିଗେଲା ଭଳି କେତେକ ବ୍ୟାକ୍ଟେରିଆ ଆମ ଅନ୍ତନଳୀରେ ପ୍ରବେଶ କରି ଏହି ରୋଗ ସୃଷ୍ଟି କରନ୍ତି। କଣ କଲେ ନା ଇ କୋଲାଇ, ସାଲମୋନେଲା ଏବଂ ସିଗେଲା ଭଳି କେତେକ ବ୍ୟାକ୍ଟେରିଆ ଆମ ଅନ୍ତନଳୀରେ ପ୍ରବେଶ କରି ଏ ରୋଗ ଗୁଡାକ ସୃଷ୍ଟି କରନ୍ତି, ଡାଇରିଆ ରୋଗକୁ ସୃଷ୍ଟି କରିଥାନ୍ତି। ଦେଖ ପିଲାମାନେ, ଏହି ବ୍ୟାକ୍ଟେରିଆ ରୋଗୀର ମଳରେ ରହିଥାଏ। କେଉଁଠାରେ ନା ରୋଗୀର ମଳରେ ଥାଏ। ରୋଗୀର କଣ ମଳରେ ଏଇ ଡାଇରିଆ ବ୍ୟାକ୍ଟେରିଆ ଗୁଡାକ ଥାଏ। ସେହି ମଳରେ ପ୍ରତ୍ୟକ୍ଷ ବା ପରୋକ୍ଷ ସଂସ୍ପର୍ଶରେ ଆସି ଖାଦ୍ୟ ଦୂଷିତ ହେଲେ ଏହି ରୋଗ ସୃଷ୍ଟି ହୋଇଥାଏ। କଣ ନା ସେ ଯୋଉ ମଳର ପ୍ରତ୍ୟକ୍ଷ ବା ପରୋକ୍ଷ ସଂସ୍ପର୍ଶରେ ଆସି ଖାଦ୍ୟ ଦୂଷିତ ହେଲେ ଏହି ରୋଗ ସୃଷ୍ଟି ହୋଇଥାଏ, ଡାଇରିଆ ହୋଇଥାଏ। ଦୂଷିତ ଖାଦ୍ୟ ବ୍ୟତୀତ ଅଧିକ ଖାଇବା, କଣ ନା ଅତ୍ୟଧିକ ଖାଇବା, ଗୁରୁପାକ ଦ୍ରବ୍ୟର ଭୋଜନ ଏବଂ ପଚାସଢ଼ା ଖାଦ୍ୟ ସେବନରୁ ମଧ୍ୟ ଏହି ରୋଗ ହୋଇଥାଏ। ଏସବୁ ରୋଗ ହୋଇଥାଏ। ତ ବୁଝିପାରିଲ ପିଲାମାନେ, ଡାଇରିଆ କେଉଁ ବ୍ୟାକ୍ଟେରିଆ ଦ୍ୱାରା ହେଉଛି? ଇକୋଲାଇ, ସାଲମୋନେଲା ଏବଂ ସିଗେଲା ଭଳି ବ୍ୟାକ୍ଟେରିଆ ଦ୍ୱାରା ଡାଇରିଆ ସୃଷ୍ଟି ହେଉଛି। ତ ବୁଝିପାରିଲ? ତ ଏବେ ଦେଖିବା ଆମେ କଣ ନା ଲକ୍ଷଣ ଗୁଡାକ ଦେଖିବା। ତ ପିଲାମାନେ, ଏଥିରେ ଲକ୍ଷଣ ଗୁଡାକ କଣ ଦେଖାଯାଏ ନା, ରୋଗୀର ତଳି ପେଟରେ ପୀଡ଼ା ହେବା ସହ ପତଳା ଝାଡ଼ା ହୁଏ। କଣ ନା ରୋଗୀ ଯୋଉ ଅଛି, ତ ତାର ରୋଗୀର ତଳି ପେଟରେ ପୀଡ଼ା ହେବା ସହ ପତଳା ଝାଡ଼ା ହୁଏ। ବାରମ୍ବାର ମଳତ୍ୟାଗ କରିବା ପାଇଁ ଇଚ୍ଛା ହୁଏ ଏବଂ ଲାଳ, ରକ୍ତ ଓ ଫେଣ ଆଦି ମଳ ସହିତ ଝାଡ଼ାରେ ବାହାରି ଆସେ। ମୁଣ୍ଡ ବୁଲାଏ, ଜ୍ୱର, ତୃଷ୍ଣା, ଜିହ୍ୱାର ମଳିନତା ଆଦି ଲକ୍ଷଣ ଦେଖାଯାଏ। ଆଉ କଣ ଲକ୍ଷଣ ଦେଖାଯାଏ ନା, ମୁଣ୍ଡ ବୁଲାଏ, ଜ୍ୱର, ତୃଷ୍ଣା, ଜିହ୍ୱାରେ ମଳିନତା ଆଦି ଲକ୍ଷଣ ଗୁଡାକ ଦେଖାଯାଇଥାଏ। ବେଳେବେଳେ ଏଇ ଯୋଉ ଡାଇରିଆ କଣ କରେ ନା, ହଇଜା ପରି ଅବସ୍ଥା ସୃଷ୍ଟି କରିଦେଇଥାଏ। ରୋଗୀର ଝାଡ଼ାକୁ ଆମେ କଣ ଅଣୁବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଦେଖି ୟାକୁ ଟେଷ୍ଟ କରିଥାଉ। ବୁଝିହେଲା? ତ ଦେଖ ପିଲାମାନେ, ଆଉ ଗୋଟେ ଜିନିଷ କଣ ହଉଛି ନା, ଏଇ ଯୋଉ ଡାଇରିଆ ବାରମ୍ବାର ତରଳ ଝାଡ଼ା ହେଲେ, ଡାଇରିଆ ଦ୍ୱାରା ବାରମ୍ବାର ତରଳ ଝାଡ଼ା ହେଲେ ଅପପୁଷ୍ଟି ବା ମାଲ ନ୍ୟୁଟ୍ରିସନ ହୁଏ। ଅପପୁଷ୍ଟି ବା ମାଲ ନ୍ୟୁଟ୍ରିସନ ହୋଇଥାଏ। ଏଇଟା ଡାଇରିଆ ରୋଗ ପ୍ରାୟତଃ 5 ବର୍ଷ ବୟସରୁ କମ ପିଲାଙ୍କ କ୍ଷେତ୍ରରେ ଏଇଟା ସାଧାରଣ କାରଣ ଅଟେ। 5 ବର୍ଷ ବୟସର କମ ପିଲାଙ୍କ ଠାରେ ଏଇଟା କଣ ସାଧାରଣ କାରଣ ଅଟେ। ତ ପିଲାମାନେ, ଡାଇରିଆ ରୋଗୀକୁ ପଇଡ଼ ପାଣି, ପତଳା ପେଜ ତୋରାଣୀ ଏବଂ ଲେମ୍ବୁ ପାଣି, ଘୋଳ ଦହି, ବାର୍ଲି ପାଣି, ORS ପାଣି ଏସବୁ ଦିଆଯାଇଥାଏ। କଣ ନା ଡାଇରିଆ ରୋଗୀକୁ ତରଳ ଖାଦ୍ୟରେ ଆମେ ସବୁ ଦେଉ। କଣ କଣ ନା ଆମେ ଦେଖିଲେ ପଇଡ଼ ପାଣି, ପତଳା ପେଜ ତୋରାଣୀ, ଲେମ୍ବୁ ସରବତ, ଘୋଳ ଦହି, ବାର୍ଲି ପାଣି, ORS ମିଶା ଜଳ ଦେଇ ଚିକିତ୍ସା କରାଯାଇଥାଏ। ପିଲାମାନେ, ORS ର ଫୁଲ ଫର୍ମ ହେଉଛି ଓରାଲ ରିହାଇଡ୍ରେସନ ସଲ୍ୟୁସନ। କଣ ନା ଓରାଲ ରିହାଇଡ୍ରେସନ ସଲ୍ୟୁସନ। ତ ଏବଂ ଆଉ କଣ ଦିଆଯାଇଥାଏ ନା, ରୋଗୀର ଅବସ୍ଥା ଅଧିକ ଖରାପ ହେଲେ ତରଳ ଖାଦ୍ୟ ସହ ଆଣ୍ଟିବାୟୋଟିକ୍ସ ଔଷଧ ସେବନ ତଥା ଶୀଘ୍ର ଡାକ୍ତରଙ୍କ ପରାମର୍ଶ ନେବା ଉଚିତ ହୋଇଥାଏ। ଏବଂ କଣ ନା ତାକୁ ଆଉ ଗୋଟେ ଜିନିଷ ଦିଆଯାଏ ନା, ଜିଙ୍କ ଟାବଲେଟ୍ସ ଖାଇବାକୁ ପରାମର୍ଶ ଦିଆଯାଏ। ଜିଙ୍କ ଟାବଲେଟ୍ସ ଖାଇବା ପାଇଁ ଡାକ୍ତରମାନେ ପରାମର୍ଶ ଦେଇଥାନ୍ତି। ତ ଇଏ ଥିଲା କଣ ନା ଡାଇରିଆ। ପିଲାମାନେ ବୁଝିପାରିଲ? ତ ପିଲାମାନେ, ଏବେ ଆମେ ଦେଖିବା କଣ ନା ମ୍ୟାଲେରିଆ ରୋଗ, ମ୍ୟାଲେରିଆ ଡିଜିଜ ବିଷୟରେ ଦେଖିବା। ମ୍ୟାଲେରିଆକୁ କମ୍ପ ଜ୍ୱର ବା ପାଳି ଜ୍ୱର ବୋଲି କୁହାଯାଏ। ଆମେ ଜାଣିଛେ ଯେ ମ୍ୟାଲେରିଆକୁ ଆମେ କମ୍ପ ଜ୍ୱର ସାଧାରଣତଃ କହିଥାଉ, କିନ୍ତୁ ଆଉ ଗୋଟେ ମଧ୍ୟ କୁହାଯାଇଥାଏ, ପାଳି ଜ୍ୱର ମଧ୍ୟ କୁହାଯାଇଥାଏ। ତ ପିଲାମାନେ, ମ୍ୟାଲେରିଆ ରୋଗ ପ୍ରୋଟୋଜୋଆ ଶ୍ରେଣୀର ପ୍ଲାଜମୋଡିୟମ ପରଜୀବୀ ଦ୍ୱାରା ହୋଇଥାଏ। କଣ ନା ପ୍ରୋଟୋଜୋଆ ଶ୍ରେଣୀର ପ୍ଲାଜମୋଡିୟମ ପରଜୀବୀ ଦ୍ୱାରା ହୋଇଥାଏ ମ୍ୟାଲେରିଆ ଜ୍ୱରଟି। ଏହା 4 ପ୍ରକାରର ହୋଇଥାଏ। ଗୋଟେ ଯଥା ଦେଖ, ଆମର କଣ ହୁଏ ନା, ଏଇ ଯୋଉ କଣ ହେଲା, ଏଇ ଯୋଉ ପ୍ଲାଜମୋଡିୟମ ରହିଲା, ସେ କଣ 4 ପ୍ରକାରର। ସେମାନଙ୍କ ମଧ୍ୟରୁ ଆମ ଦେଶରେ ମୁଖ୍ୟତଃ ପ୍ଲାଜମୋଡିୟମ ଭାଇଭାକ୍ସ ଓ ପ୍ଲାଜମୋଡିୟମ ଫାଲସିପାରମ ଦ୍ୱାରା ମ୍ୟାଲେରିଆ ରୋଗ ବ୍ୟାପିଥାଏ। କଣ ନା ପ୍ଲାଜମୋଡିୟମ ଭାଇଭାକ୍ସ ଓ ପ୍ଲାଜମୋଡିୟମ ଫାଲସିପାରମ ଦ୍ୱାରା ମ୍ୟାଲେରିଆ ରୋଗ ବ୍ୟାପିଥାଏ। ଏହି ପରଜୀବୀ ମାନଙ୍କର ଜୀବନଚକ୍ର ଦୁଇଟି ପ୍ରାଣୀ ଶରୀରରେ ସମ୍ପନ୍ନ ହୋଇଥାଏ। କଣ ହେଲା ନା ଏଇ ପରଜୀବୀ ମାନଙ୍କର ଜୀବନଚକ୍ର ଦୁଇଟି ପ୍ରାଣୀ ଶରୀରରେ ସମ୍ପନ୍ନ ହୋଇଥାଏ। କିଏ କିଏ ଆମର ନା ମନୁଷ୍ୟ ଏବଂ ଆଉ ଗୋଟେ କଣ ମାଇ ଏନୋଫିଲିସ୍ ମଶା। କାହା କାହା ଶରୀରରେ ନା ମଣିଷ ଓ ମାଇ ଏନୋଫିଲିସ୍ ମଶା, ମଣିଷ ଏବଂ ମାଇ ଆନୋଫିଲିସ୍ ମଶା। ଜାଣିଛ ପିଲାମାନେ, ମାଇ ଆନୋଫିଲିସ୍ ମଶା ଦ୍ୱାରା କେମିତି ମ୍ୟାଲେରିଆ ଜ୍ୱର ବ୍ୟାପିଥାଏ ନା, ଏଇ ରୋଗ ସଂକ୍ରମିତ ମାଇ ଆନୋଫିଲିସ୍ ମଶା କାମୁଡ଼ିଲେ ତାହାର ଲାଳରେ ଥିବା ପରଜୀବୀ ଶୁଣ୍ଢ ମାଧ୍ୟମରେ ମଣିଷର ରକ୍ତରେ ପ୍ରବେଶ କରେ, ଯାହାଫଳରେ କି କଣ ମଣିଷକୁ ମ୍ୟାଲେରିଆ ଜ୍ୱର ହୋଇଥାଏ। ବୁଝିଲା? ତ ପିଲାମାନେ, ମ୍ୟାଲେରିଆ ଜ୍ୱରର ଲକ୍ଷଣ ଗୁଡାକ ଦେଖିବା। ତ ଏହାର ପ୍ରଥମ ଲକ୍ଷଣ କଣ ହେଲା ନା, ଏଇଟାର ଜ୍ୱର ହିଁ ପ୍ରଧାନ ଲକ୍ଷଣ। ବୁଝିଲା? ଏଇ ଯୋଉ ମ୍ୟାଲେରିଆ ରୋଗ ରହିଲା ବା ଜ୍ୱର ରହିଲା, ତାର ପ୍ରଧାନ ଲକ୍ଷଣଟି କଣ? ଜ୍ୱର ହିଁ ପ୍ରଧାନ ଲକ୍ଷଣ ଅଟେ। କଣ ହୋଇଥାଏ ନା, କମ୍ପ ଆସି ଦେହରେ ଅଧିକ ଜ୍ୱର ରହିବା ଓ ଆପେ ଆପେ ଶରୀରରୁ ଜ୍ୱର ଉପଶମ ହୋଇ ଝାଳ ବୋହିବା, ମୁଣ୍ଡ ବ୍ୟଥା ହେବା, ଦେହ ବ୍ୟଥା ହେବା ଏବଂ ବାନ୍ତି, ଝାଡ଼ା ଓ କାଶ ଆଦି ଲକ୍ଷଣମାନ ମଧ୍ୟ ଦେଖାଯାଇଥାଏ। ଆଉ ଜିନିଷ କଣ ହୁଏ, ସାଧାରଣତଃ ଫାଲସିପାରମ ମ୍ୟାଲେରିଆ ଦ୍ୱାରା, ଆମର ଯୋଉ ଫାଲସିପାରମ ରହିଲା, କଣ ଫାଲସିପାରମ ମ୍ୟାଲେରିଆ ଦ୍ୱାରା ଆକ୍ରାନ୍ତ ରୋଗୀ ମୂର୍ଚ୍ଛା ହେବା ସହ ଅଚେତ ହୋଇ ଶେଷରେ ମୃତ୍ୟୁ ମୁଖରେ ପଡ଼ିଥାଏ। ସେ ସେନ୍ସଲେସ୍ ହେଇଯାଇଥାଏ ଏବଂ ପରେ ତାର ଡେଥ୍ ବି ହୋଇଯାଇଥାଏ। ମ୍ୟାଲେରିଆ ରୋଗ ଲାଗି ରହିଲେ ରୋଗୀର ପ୍ଲିହା ଓ ଯକୃତ ବଢିବା ସହ ରକ୍ତହୀନତା ଦେଖାଯାଇଥାଏ। କଣ ନା ସ୍ପ୍ଲିନ୍ ଆଉ ଲିଭର ବଢିବା ସହ ରକ୍ତହୀନତା ଦେଖାଯାଇଥାଏ। ରୋଗୀର ରକ୍ତ ପରୀକ୍ଷାରୁ ଏହି ରୋଗକୁ ଚିହ୍ନଟ କରାଯାଏ। ଆମେ ବ୍ଲଡ ଟେଷ୍ଟ କରୁଛେ, ତ ତାପରେ ଜାଣିପାରୁଛେ ଯେ ଆମ କଣ ମ୍ୟାଲେରିଆ ହେଇଛି କି କଣ ହୋଇଛି। ତ ଏବେ ଆମେ ଦେଖିବା କି କଣ ନା ଆମେ ଟ୍ରିଟମେଣ୍ଟ କେମିତି କରୁଛେ, ମ୍ୟାଲେରିଆର ଟ୍ରିଟମେଣ୍ଟ କେମିତି କରୁଛେ। ଦେଖ, କୁଇନାଇନ୍ ଜାତୀୟ ଔଷଧ ସମେତ ଆର୍ଟିମିସନିନ୍ ଆଦି ବିବିଧ ପ୍ରକାରର ଔଷଧ ମ୍ୟାଲେରିଆ ରୋଗୀଙ୍କ ଚିକିତ୍ସା ପାଇଁ ବ୍ୟବହୃତ ହୁଏ। କଣ ହେଲା ନା, କୁଇନାଇନ୍ ଏବଂ ଆର୍ଟିମିସିନିନ୍ ପ୍ରକାରର ଏସବୁ ପ୍ରକାରର ଔଷଧ ମ୍ୟାଲେରିଆ ରୋଗୀଙ୍କୁ ଦିଆଯାଇଥାଏ। ତ ପିଲାମାନେ, ଆମକୁ ମ୍ୟାଲେରିଆ ନ ହେବା ପାଇଁ ଆମେ କଣ କଣ ନିବାରଣ କରିବା ଦରକାର ନା, ଦେଖ, ମଶା ଦୂରକାରୀ ଔଷଧ ବ୍ୟବହାର କରିବା ଓ ସ୍ଥିର ଜଳାଶୟକୁ ନିଷ୍କାସନ କରିବା ଏବଂ କଣ ମଶାରୀ ବାନ୍ଧି ଶୋଇବା, ଏସବୁ ଦ୍ୱାରା କଣ ଆମେ ଏଥିରୁ ସତର୍କ ଅବଲମ୍ବନ କରିପାରିବା। ଏବଂ ଦେଖ ପିଲାମାନେ, ଗୋଟେ ନୂଆ ଜିନିଷ କଣ ନା, ଆମର ଯୋଉ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅଛି, ତାହା ଦ୍ୱାରା କଣ ହେଇଥିଲା ନା, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ପ୍ରସ୍ତୁତ 2010ରେ ଏକ ଆକଳନ ଅନୁସାରେ ସମଗ୍ର ବିଶ୍ୱରେ 21.6 କୋଟି ବ୍ୟକ୍ତିଙ୍କର ମ୍ୟାଲେରିଆ ହେବାର ଲିଖିତ ତଥ୍ୟ ରହିଛି। ଆମର ଯୋଉ WHO ଅଛି, କଣ ନା ଯୋଉ WHO ଅଛି, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଅଛି, ତା ଦ୍ୱାରା ଏକ ଆକଳନ କରାଯାଇଥିଲା କେବେ ନା 2010 ମସିହାରେ କି ବିଶ୍ୱରେ 21.6 କୋଟି ବ୍ୟକ୍ତିଙ୍କର ମ୍ୟାଲେରିଆ ହେବାର ଲିଖିତ ରହିଛି। ଏଇଟା ମନେ ରଖିଥିବ। ତ ପିଲାମାନେ, ଏବେ ଆମେ କଣ ଦେଖିବା ନା ହେପାଟାଇଟିସ୍ ଦେଖିବା। ହେପାଟାଇଟିସ୍ ଡିଜିଜକୁ ଆମେ ଦେଖିବା। ହେପାଟାଇଟିସ୍ ରୋଗକୁ ଯକୃତ ପ୍ରଦାହ ବା କାମଳ ବା ଜଣ୍ଡିସ୍ ରୋଗ ବୋଲି କୁହାଯାଏ। କଣ ନା ହେପାଟାଇଟିସ୍ ରୋଗକୁ ଯକୃତ ପ୍ରଦାହ, ଯୋଉଟା ଆମେ କଣ ଇନଫ୍ଲାମେସନ ବୋଲି କହୁଛେ, ଯକୃତ ପ୍ରଦାହକୁ ଯୋଉଟା ଆମେ କଣ ଇନଫ୍ଲାମେସନ ବୋଲି ଆମେ କହୁଛେ। କଣ ନା ଇନଫ୍ଲାମେସନ ଯୋଉଟାକୁ ଆମେ କଣ କହୁଛେ, ଯକୃତ ପ୍ରଦାହକୁ ଆମେ କଣ ଇନଫ୍ଲାମେସନ ବୋଲି କହୁଛେ। କାମଳ ବା ଜଣ୍ଡିସ୍ ବୋଲି ମଧ୍ୟ କୁହାଯାଇଥାଏ। କାହାକୁ? ହେପାଟାଇଟିସ୍ ରୋଗକୁ। ଦେଖ ପିଲାମାନେ, ଏହା ଏକ ଭାଇରସ ଜନିତ ରୋଗ। ଏହା କଣ ଗୋଟିଏ ଭାଇରସ ଜନିତ ରୋଗ ବା ଭୂତାଣୁ ଜନିତ ରୋଗ ହୋଇଥାଏ। କଣ ହେପାଟାଇଟିସ୍ ଗୋଟିଏ ଭାଇରସ ଜନିତ ରୋଗ ହୋଇଥାଏ। ଏଇ ଯୋଉ ହେପାଟାଇଟିସ୍ କଣ ହୁଏ ନା, ଏହା ବିଭିନ୍ନ ପ୍ରକାରର ହେପାଟାଇଟିସ୍ ଭାଇରସ ଦ୍ୱାରା ବ୍ୟାପିଥାଏ। ଯଥା ଆମର କଣ ନା କଣ କଣ ହେଲା ନା hepatitis A, hepatitis B, hepatitis D, hepatitis E O hepatitis G. କଣ ହେଲା, କେଉଁ କେଉଁ ହେପାଟାଇଟିସ୍ ଭାଇରସ ଦ୍ୱାରା ବ୍ୟାପିଥାଏ ନା hepatitis A, B, D, E, G, ଏଇ ହେପାଟାଇଟିସ୍ ଭାଇରସ ଦ୍ୱାରା ବ୍ୟାପିଥାଏ।
ତ ଦେଖ ପିଲାମାନେ, ଏହି ସମସ୍ତ ଭାଇରସ ପ୍ରତ୍ୟେକ ଗୋଟିଏ ଲେଖାଏଁ ନିର୍ଦ୍ଦିଷ୍ଟ ପ୍ରକାରର ହେପାଟାଇଟିସ୍ ରୋଗର କାରଣ ହୋଇଥାନ୍ତି। ଯେପରିକି ହେପାଟାଇଟିସ୍ ବି ରୋଗ ହେପାଟାଇଟିସ୍ ବି ଭାଇରସ ଦ୍ୱାରା ହୋଇଥାଏ। କଣ ନା ଆମର ହେପାଟାଇଟିସ୍ ବି ରୋଗ ହେପାଟାଇଟିସ୍ ବି ଭାଇରସ ଦ୍ୱାରା ହୋଇଥାଏ। ସେମିତି ହେପାଟାଇଟିସ୍ ଡି ରୋଗ ହେପାଟାଇଟିସ୍ ଡି ଭାଇରସ ଦ୍ୱାରା ହୋଇଥାଏ। ଏଥିରେ ଲକ୍ଷଣ ଗୁଡାକ କଣ ଦେଖାଯାଇଥାଏ ପିଲାମାନେ, ଚାଲ ଦେଖିବା ଏବେ ଆମେ। ତ ପିଲାମାନେ, ଏଥିରେ ଲକ୍ଷଣ କଣ ରହେ ନା ହେପାଟାଇଟିସରେ ଲକ୍ଷଣ ଗୁଡାକ କଣ ନା ହେପାଟାଇଟିସ୍ ରୋଗରେ ରୋଗୀ ରକ୍ତରେ ବିଲିରୁବିନ, ଯୋଉଟା ଆମେ କଣ ପିତ୍ତରସରେ ଥିବା ଏକ ବର୍ଣ୍ଣକଣା ର ମାତ୍ରା ଅଧିକ ହୋଇଯିବା ଯୋଗୁ ରୋଗୀର ଆଖି, ଚର୍ମ, ନଖ, ଜିଭ ତଳ ହଳଦିଆ ଦେଖାଯାଇଥାଏ। ତ ଏହାକୁ ଆମେ କାମଳ ବା ଜଣ୍ଡିସ୍ ବୋଲି କହୁଛେ। କଣ ଏହାକୁ କାମଳ ବା ଜଣ୍ଡିସ୍ ବୋଲି କୁହାଯାଏ। ଏହି ରୋଗରେ ଜ୍ୱର, ମୁଣ୍ଡ ବ୍ୟଥା, ବାନ୍ତି, କ୍ଷୁଧାହାନି ଏବଂ ହଳଦିଆ ପରିସ୍ରା ଆଦି ଲକ୍ଷଣମାନ ଦେଖାଯାଏ। ଏଥିରେ କଣ ଜ୍ୱର କଣ ହେଲା ନା ଏହି ରୋଗରେ ଜ୍ୱର, ବାନ୍ତି, ମୁଣ୍ଡ ବ୍ୟଥା, ହଳଦିଆ ପରିସ୍ରା, କ୍ଷୁଧାହାନି ଏସବୁ ଲକ୍ଷଣମାନ ଦେଖାଯାଇଥାଏ। କୋଉଥିରେ ନା ଏଇ ହେପାଟାଇଟିସ୍ ରୋଗରେ ଏଇ ଲକ୍ଷଣ ଗୁଡାକ ଦେଖାଯାଇଥାଏ। Hepatitis A, hepatitis E, hepatitis G ଜଳ ଦ୍ୱାରା ସଂକ୍ରମିତ ହେଉଥିବା ବେଳେ hepatitis B, hepatitis C, hepatitis D ରକ୍ତ ଦ୍ୱାରା ସଞ୍ଚରିତ ହୋଇଥାଏ। କଣ ନା ହେପାଟାଇଟିସ୍ କଣ ହେଲା ନା ହେପାଟାଇଟିସ୍ ଏ, ଇ ଓ ଜି ଜଳ ଦ୍ୱାରା ସଂକ୍ରମିତ ହୋଇଥାଏ ଏବଂ ହେପାଟାଇଟିସ୍ ବି, ସି, ଡି ରକ୍ତ ଦ୍ୱାରା ସଂକ୍ରମିତ ହୋଇଥାଏ। ବୁଝିହେଲା ପିଲାମାନେ? ଏବେ ଦେଖିବା ଆମେ କେମିତି ହେପାଟାଇଟିସ୍ ର ଟ୍ରିଟମେଣ୍ଟ କରୁଛେ। ତ ପିଲାମାନେ, ହେପାଟାଇଟିସ୍ ପାଇଁ ଆମେ କଣ କରିବା ଟ୍ରିଟମେଣ୍ଟ ନା ରୋଗୀକୁ ଅଧିକ ସମୟ ବିଶ୍ରାମ ନେବା, ଗ୍ଲୁକୋଜ ଓ ଚିନି ପାଣିର ସରବତ ପିଇବା, ତେଲ, ଘିଅ, ମସଲା ଯୁକ୍ତ ଖାଦ୍ୟ କମ ବ୍ୟବହାର କରିବା ଦ୍ୱାରା ଏହି ରୋଗରୁ ଉପଶମ ମିଳିଥାଏ ଏବଂ ଆଖୁରସ, ପଇଡ଼ ପାଣି, ଘୋଳ ଦହି ଆଦି ସେବନ ଦ୍ୱାରା ଏହି ରୋଗରୁ ଉପଶମ ମିଳିଥାଏ। କଣ ନା ଆଖୁରସ, ପଇଡ଼ ପାଣି, ଘୋଳ ଦହି ଆଦି ପିଇବା ଦ୍ୱାରା ଏହି ରୋଗରୁ ଉପଶମ ମିଳିଥାଏ। ଏହାର ନିବାରଣ କଣ କରିବା ଆମେ ନା ବର୍ତ୍ତମାନ ବିଭିନ୍ନ ହେପାଟାଇଟିସ୍ ରୋଗର ଟୀକା ଉପଲବ୍ଧ ହେଲାଣି ଏବଂ କଣ ନା ଏଣୁ ଟୀକା ଦ୍ୱାରା ଏବଂ ରୋଗର କାରଣ ଓ ଲକ୍ଷଣକୁ ନିରୀକ୍ଷଣ କରି ରୋଗ ନିବାରଣ ପଦକ୍ଷେପ ମାନ ନିଆଯାଇ ପାରୁଛି। ପିଲାମାନେ ଦେଖ, ଆଉ ଗୋଟେ ଜିନିଷ କଣ ନା ଟୀକା ଦେବା ଦ୍ୱାରା ହେପାଟାଇଟିସ୍ ଏ, ବି ଓ ଡି ରୋଗମାନଙ୍କର ପ୍ରତିଷେଧ ହୋଇପାରୁଛି। କଣ ନା ଟୀକା ନେବା ଦ୍ୱାରା ହେପାଟାଇଟିସ୍ କଣ ଏ, ବି ଓ ଡି ର ରୋଗମାନଙ୍କର ପ୍ରତିଷେଧ କରାଯାଇ ପାରୁଛି। କଣ କଣ ନା A, B, D, hepatitis A, B O D ରୋଗମାନଙ୍କର ପ୍ରତିଷେଧ ହୋଇପାରୁଛି ଟୀକା ନେବା ଦ୍ୱାରା। ତ ପିଲାମାନେ, ଇଏ ଥିଲା ଆମର ହେପାଟାଇଟିସ୍ ଡିଜିଜ୍। ତ ଆଜିର କ୍ଲାସ୍ ପାଇଁ ଏତିକି। ଯଦି କାହାର କିଛି ଡାଉଟ୍ ରହୁଛି ମୋତେ କମେଣ୍ଟ ସେକ୍ସନରେ ଜଣେଇବ ଏବଂ ଯେଉଁମାନେ ପାର୍ଟ 1, ପାର୍ଟ 2 କୁ ଦେଖିନାହ ସେମାନେ ଯାଇ ଆସ ପଢ଼ିବା ଚ୍ୟାନେଲକୁ ଯାଇ ଦେଖିପାରିବ। ଏବଂ ପାର୍ଟ 3ରେ ଯଦି କାହାର କିଛି ଡାଉଟ୍ ରହୁଛି ତୁମେମାନେ ମୋତେ କମେଣ୍ଟ ସେକ୍ସନରେ ଜଣେଇବ। ତ ନେକ୍ସଟ କ୍ଲାସରେ ଆମେ ନେକ୍ସଟ ପାର୍ଟକୁ ପଢ଼ିବା।